ଜୟ ଶ୍ରୀରାମ ସାଙ୍ଗମାନେ। ଦେଖୁନ୍, ଆଜକା ଛତି ରାନ୍ଧମା, ପୁଆଲ ଛତି। ଦେଖୁନ୍, ଆମର ବାରି କେତେ ଛତି ଫୁଟିଥିଲା, କେତେ ବଡ଼ ବଡ଼ ସାଇଜ୍। ଦେଖୁନ୍, ଏତ୍କି ଗୁର୍ଦୁ ଛତି ଫୁଟିଛେ। ବାକି ବର୍ଷା ହଉଥିଲା, ସେଥିଲାଗି ଟିକେ ତାର କଲର୍ ଚେଞ୍ଜ ହେଇଯାଇଛେ। ବାକି ଦେଖୁନ୍, କେତେ କେତେ ଛତି ହେଇଛେ, ଛୋଟ ବଡ଼ ସବୁ ମିକ୍ସ ହେଇଛେ। ଚଲୁନ୍, ପହଲା ଛତିକେ ଟିକେ ବାଛିଦେମା ଭଲସେ, ଆଉ ସେନୁ ପିଆଜ କାଟିଦେମା। ପିଆଜ ତିନିଟା ନେଇଛୁ। ଦେଖୁନ୍, ତିନିଟା ପିଆଜ ନିଆ ହେଇଛେ। ତା ପିଆଜକେ କାଟି ଦଉଁ ଆଉ ଛତିକେ ପହଲା ଚତୁରେଇ ଦଉଁ, ତାର୍ ପଛେ ଆଗକେ ଦେଖମା। ଦେଖୁନ୍, ଏଟା ତାର ଉପର ଛତାଟା ଏଟା ଏତ୍କି ହେଇଛେ। ଏଇଟା ତାର ତଲ ଢେଟା ମାନେ, ଏଟାକେ ବି ନି ଫିକୁଁ, ଏଟାକେ ବି ଖାଇବାର୍ ଲାଗି ହେସି। ଏଟାକେ ବି ଦୁଇ ଫାଲ କରିଦେମା ଫାଷ୍ଟ, ଆଉ ସେନୁ ଇ ସାଇଜ୍ର ଛୋଟ ଛୋଟ କରି କରି କାଟ୍ମା। ଦେଖୁନ୍, ଇ ଟାଇପ୍ର ସବୁ କାଟିଦେମା ଯେତ୍କି ଅଛେ, ଆଉ ଏଥି ଦେଇଦେମା। ସବୁକେ କାଟିଦେମା ଫାଷ୍ଟ। ଛତି ବି ଚତରାବା ସରିଗଲା, ପିଆଜ ବି କଟା ସରିଗଲା। ଏଖେନ୍ ଗୋଟେ ବଡ଼ ଜାଗା ଥି ଆମେ ବାଲ୍ଟି ନେଇଛୁଁ, ସେଥି ଦେଇଦେମା ସବୁ ଛତିକେ ଧୋଇବାର୍ ଲାଗି। ତାକେ ଭଲସେ ପାଏନ୍ ଦେଇଦେମା ଆଉ ଧୋଇଦେମା ଟିକେ ଛତିକେ ହେବାର୍ ଲାଗି। କଢ଼େଇକେ ବସେଇଦେମା, ଗରମ ହେବାର୍ ଲାଗି ଛାଡ଼ିଦେମା ତାହାକେ। ତାହାକେ ଟିକେ ହଲକେ ହଲକେ ଭଲସେ ଧୋଇଦେମା। ବାଇଲ୍ର ତ ଚାନ୍ସ ନି ଥାଏ, ପୁଆଲ୍ ଥି ଫୁଟ୍ସି। ଫେର୍ ବି ଟିକେ ହଲକେ ହଲକେ, ଯଦି ବି ବାଇଲା ବାଇଚାନ୍ସ ବାଇଲ୍ ରହିଯାଇଥିବା ବେଲେ ବାହାରି ଯିବା, ଟିକେ ହଲକେ ହଲକେ ଧୋଇଦେମା। ତାକେ ଇ ଟାଇପ୍ର ଚିପି ଚିପି ସବୁକେ ଅଲଗେଇ ଦେମା ଗୋଟେ ଜାଗାଥି। ପାଏନ୍ ମନକେ ସବୁ ଭରେଇ ଦେମା, ଯେତ୍କି ବି ପାଏନ୍ ଅଛେ। ସବୁ ଛତିକେ ଦେଖୁନ୍, ଚିପି ଚିପି ସବୁ ଧୋଇ ଦେଇଛୁଁ। ଦେଖୁନ୍, ତାର୍ ପାଏନ୍ କେନ୍ତା ବାହାରିଛେ, କେନ୍ତା କଲର୍ ହେଇଛେ। ପାଏନ୍କେ ପକେଇଦେମା। ଆମର କଢ଼େଇ ଗରମ ହେଇଗଲା। ଏଖେନ୍ ସେଥି ତେଲ୍ ଦେଇଦେମା। ଟିକେ ତେଲ୍ର ପରିମାଣ ଟିକେ ଅଧିକା ରହେବା, କାଁଜେ ବୋଇଲେ ଛତି ବି ଟିକେ ବେଶୀ ଅଛେ। 50 ଗ୍ରାମ ଆଡ଼କେ ତେଲ୍ ଦେଇଦେଲା। ତେଲ୍ ଦେଖୁନ୍ ଗରମ ହେଇଗଲାନ। ଏଖେନ୍ ସେଥି କିଛି ସୋରଷୋ ଜିରା ଟିକେ ଦେଇଦେମା। ଆମର ସୋରଷୋଟା ଫୁଟି ଯାଇଛେ, ତାକେ ପିଆଜ ଦେଇଦେମା। ଆମର ପିଆଜର କଲର୍ ଚେଞ୍ଜ ହେଲାନ। ଯାଉଁ ଦେଖୁନ୍, ମସଲା ବନେଇ ପକାମା। ଦେଖୁନ୍, ମସଲା ଥା ନିଆ ହେଇଛେ, ଧନିଆ ଟିକେ ନିଆ ହେଇଛେ ଗୋଟାଟା, ଜିରା, ଲେସୁନ୍ ଟିକେ, ଆଉ ଟିକେ ଶୁଖା ମିର୍ଚା ନିଆ ହେଇଛେ, ଇଲାଇଚି ଆଉ ଅଦା ଆଉ ପୋସ୍ତା। ଏସବୁକେ ଯେଉଁ ମସଲା ଗୋଟେ ପେଷ୍ଟ ବନେଇ ପକାମା ଗୁଣ୍ଡା କରିକିରି। ସେଥି ପାଏନ୍ ଟିକେ ଦେଇଦେମା ଆଉ ତାକେ ଚିକନ୍ କରିକିରି ପେଷ୍ଟ ବନେଇଦଉଁ। ଏଖେନ୍ ସେ ବଟା ମସଲାକେ ସେଥି ଦେଇଦେମା ଆଉ ତାକେ ଟିକେ ଭଲସେ ଘାଟିଦେମା। ଷ୍ଟାର୍ଟିଂରୁ ତେଜପତ୍ର ଦେବାକେ ଭୁଲି ଯାଇଥିଲି, ସେଥିଲାଗି ତେଜପତ୍ର ଟିକେ ଦେଇଦଉଁ ଆଉ ମସଲାକେ ଟିକେ ଭଲସେ ଘାଟି ଦଉଁ, ତେଲ୍ ଯେନ୍ତା ଭଲସେ ମିକ୍ସ ହେଇଯିବା। ଭଲସେ ମସଲାଟା ମିଶି ଯାଇଛେ ତେଲ୍ ସାଙ୍ଗେ। ଏଖେନ୍ ଟିକେ ତାକେ 2 ମିନିଟ୍ ଢାପିଦେମା, ସବୁ ତେଲଟା ଯେନ୍ତା ଛାଡ଼ିଦେବା। ତବ ତବ ଦେଖୁନ୍, ଦୁଇଟା ଟମାଟର ନେଇଛୁଁ, ତାହାକେ କାଟିଦେମା ଭଲସେ ଛୋଟ ଛୋଟ କରିକିରି। ଟମାଟରର ପରିମାଣ ଟିକେ କମ୍ କରିଦେଇଛୁଁ, କାହିଁ ବୋଇଲେ ଟମାଟର ବହୁତ ରେଟ୍ ଅଛେ, ସେଥିର୍ଲାଗି। ଏଇଟା କାଟିଦଉଁ ଫାଷ୍ଟ। ଦେଖୁନ୍, ଆମର ମସଲାଟା ହେଇଯାଇଛେ, ତେଲ ଛାଡ଼ିଦେଲାନ। ସେଥି ଟିକେ ହଳଦୀ, ଟିକେ କଲର୍ ଆଉ ଟିକେ ଚିକେନ୍ ମସଲା ଦେଇ ଦେଇଛେ। ତାର ସାଙ୍ଗେ କିଛି ନୁନ୍ ଦେଇଦେମା। ନୁନ୍କେ ଦେଖିକିରି ଆପଣ ଦେବେ ଟେଷ୍ଟ ହିସାବ ଥି। ଆଉ ସେନୁ ଯେନ୍ କଟା ହେଇଥିଲା ଟମାଟରକେ ଦେଇଦେମା, ତାକେ ଟିକେ ଭଲସେ ଘାଟିଦେମା, ଭଲସେ ଟିକେ ମିକ୍ସ ହେଇଯିମା। ମସଲାଟା ଟମାଟରଟା ଯେନ୍ତା ମିଶିଯିବା ଭଲସେ ନୁନ୍ଟା। ଦେଖୁନ୍, ମସଲାଟା ଭଲସେ ମିଶି ଯାଇଛେ। ତାକେ ଏଖେନ୍ 2 ମିନିଟ୍ ମେନ୍ତା ଟମାଟରକେ ସିଝବାର୍ ଲାଗି ଢାପିଦେମା। ଦେଖୁନ୍, ଆମର୍ ମସଲାଟା ହେଇଯାଇଛେ। ତେଲ୍ ଦେଖୁନ୍ ପୁରା ଛାଡ଼ିଦେଲାନ, ମସଲାନୁ ବାହାରକେ ହେଇଗଲାନ। ଏଖେନ୍ ଯେନ୍ ଛତିକେ ଧୁଆ ହେଇଥିଲା, ତାକେ ଦେଇଦେମା ସେଥି। ଦେଖୁନ୍, ଗୋଟେ କଢ଼େଇ ହେଇଗଲା ପୁରା, ଏତ୍କି ଗୁର୍ଦୁ ଫୁଟିଥିଲା। କଢ଼େଇନୁ ବି ଓଭରଫ୍ଲୋ ହେଇଗଲା। ଦେଖୁନ୍ ଛତିଟା। ଛତିକେ ନି ଢାପୁଁ, ଯଦି ଛତିକେ ଢାପିଦେବେ ବେଲେ ବହୁତ ପାଏନ୍ ବାହାରବା ଆଉ ଟିକେ ସେଣ୍ଟ ହେବା, କାହିଁ ବୋଲେ ମସରୁମଟା ଟିକେ ପୁଆଲ ବାଲାଟା ଟିକେ ତାର୍ ପୁଆଲର ଅଂଶଟା ଟିକେ ଥିସି ନା, ସେଥିର୍ଲାଗି ତାକେ ଖୋଲାଥି ଆମେ ଘାଟମା ଧୀରେ ଧୀରେ କରିକରି। ଆଉ ଖୋଲାଥି ସବୁ ପାଏନ୍ଟା ଯେତେଖନେ ବାହାରି ଯିବା।
କପ୍ ଘାଟୁଥିମା ତାହାକେ। ଗ୍ୟାସ୍ର ହାଇ କରିଦେଇଛୁଁ ଗ୍ୟାସ୍। ଦେଖୁନ୍, ଏଇଟା ଧୀରେ ଧୀରେ କରି ସବୁ ଘାଟମା। ତଲେ ମସଲାଟା ଅଛେ, ଉପରେ ଛତିଟା ଅଛେ। ତାକେ ଧୀରେ ଧୀରେ ଘାଟବେ ବେଲେ ତଲର ମସଲାଟା ଉପରକେ ଆସବା। ଟିକେ 2 ମିନିଟ୍ ହେବା ବେଲେ ଆପେ ଆପେ ସବୁ ପାଣିଟା ବାହାରି ଯିବା। ଏକରେ ତ ଛତି ଥି, ପୁଆଲ ଛତି ଥି ପାଏନ୍ ବି ବାହାରସି, ଆଉ ଦୁଇରେ ବର୍ଷା ବି ଟିକେ ହେଇଥିଲା, ସେଥିଲାଗି ଟିକେ ବେଶୀ ପାନିଆ ବି ହେଇଯାଇଥିଲା ଛତିଟା। ଦେଖୁନ୍, ଏନ୍ତା କରିକରି ତାକେ 2 ମିନିଟ୍ ଛାଡ଼ି ଦଉଁ। ଦେଖିବେ, ଆପେ ଆପେ ସବୁ ପାଣିଟା ବାହାରିଯିବା। ଦେଖୁନ୍, 2 ମିନିଟ୍ ହେଇଗଲା ଆଉ ଛତିଥି ଦେଖୁନ୍, ମସଲା ହୋଇ ପୁରା ସବୁ ମିକ୍ସ ହେଇଗଲା ଆଉ କେନ୍ତା ସବୁ ପାଏନ୍ ବାହାରିଗଲାନ। ଅଲମୋଷ୍ଟ ଛତିଟା ସିଝିଗଲାନ। ତାକେ ଟିକେ ଭଲସେ ଘାଟି ଦଉଁ ଆଉ ତାକେ ଟିକେ 2 ମିନିଟ୍ ଆଉ 2-3 ମିନିଟ୍ ଟାଇପ୍ର ତାକେ ଢାପିକିରି ଗ୍ୟାସ୍କେ ଲୋ କରିଦେମା ଆଉ ଟିକେ ଟିକେ ସିଝବାର୍ ଲାଗି ଛାଡ଼ିଦେମା। ତେଲଟା ସବୁ ଛାଡ଼ିଦେବା। ଦେଖୁନ୍, ଆମର୍ ଛତି ତୁନ୍ଟା ହେଇଯାଇଛେ କେନ୍ତା। ଦେଖୁନ୍, ତେଲ୍ ଛାଡ଼ିଦେଲାନ ଚାରିଆଡ଼େ, ଅଲମୋଷ୍ଟ ହେଇଯାଇଛେ। ସେଥି ଚାରି ପାଞ୍ଚଟା କଟା ଧନିଆ ଇ ମିର୍ଚା ଦେଇଦେମା, କଞ୍ଚା ମିର୍ଚା। ତାକେ ଟିକେ ଭଲସେ ଘାଟି ଦେମା। ଦେଖୁନ୍, ହେଇଗଲା ସବଜି, ଖାଇବା ଲାଗି ପୁରା ରେଡ଼ି। ଆପଣ ଯେନ୍ଥି ବି ଭାତ, ରୁଟି, ପରଠା ଯେନ୍ଥି ବି ଖାଇପାରବେ। ଦେଖୁନ୍, ଦେଶୀ ଷ୍ଟାଇଲ୍ରେ ରନ୍ଧା ହେଇଛେ, କମ୍ ମସଲା, କମ୍ ତେଲ୍ ଥି।